ଅନୁଗୁଳ ତାଲଚେର ଆଜି ସକାଳ ପ୍ରାୟ 9ଟା 20 ମିନିଟ୍ ସମୟରେ ତାଲଚେର ବ୍ଲକ ଅଫିସ ସାମ୍ନାରେ ହନୁମାନ ମାର୍କେଟ ଥିବା ଏକ ବଡ଼ ଆମ୍ବ ଗଛ ଭାଙ୍ଗିଯିବାରୁ ବ୍ଲକ ଅଫିସ ସାମ୍ନା ଓ ହାତ ତୋଟା ମାର୍କେଟର ମୁଖ୍ୟ ରାସ୍ତାଟି ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଛି, ଯାହାଫଳରେ ଲୋକମାନେ ଯିବା ଆସିବା ପାଇଁ ବହୁତ ହଇରାଣ ହେଉଛନ୍ତି। ଏ ରାସ୍ତାରେ ପ୍ରାୟ ଶହ ଶହ ଲୋକେ block office, post office, ତହସିଲଦାର ଅଫିସ, ଉପଜିଲ୍ଲାପାଳ ଅଫିସ, ତାଲଚେର କୋର୍ଟକୁ ଯିବା ପାଇଁ ବିଭିନ୍ନ ଅଞ୍ଚଳରୁ ଲୋକମାନେ ଆସିଥାନ୍ତି। ଏ ଗଛ ପଡ଼ି ରାସ୍ତା ଅବରୋଧ ହୋଇଥିବାରୁ ଏଠାକାର ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଏହି ଗଛଟିକୁ ସମସ୍ତ ସରକାରୀ ଅଫିସରଙ୍କ ନଜରରେ ଥିଲେ ମଧ୍ୟ ଏ ଗଛଟିକୁ କାହିଁକି ଏପରି ଢିଲା ଭାବରେ ଛାଡ଼ି ଦେଇଛନ୍ତି ଓ ଲୋକଙ୍କର ଯଦି କୌଣସି ଅଘଟଣ ଘଟିଥାନ୍ତା ତାହେଲେ କିଏ ଦାୟୀ ରହିବ, ପ୍ରଶାସନ ନା ସାଧାରଣ ନାଗରିକ? ଏହାର ପ୍ରତିକ୍ରିୟା ରଖିଥିଲେ ସ୍ଥାନୀୟ କଂଗ୍ରେସ ନେତା ଶ୍ରୀ କେଶବ ଭୁତିଆ ଓ ବୁଦ୍ଧିଜୀବୀ।
ତାଳଚେରରେ ଲୋକଙ୍କ ଜୀବନ କିଭଳି ବିପଦ ସଂକୁଳ ଅବସ୍ଥାରେ ରହୁଛି। ରାସ୍ତା ଏଠି ବ୍ଲକ ଅଫିସ ଲାଗିଛି, ଉପଜିଲ୍ଲାପାଳଙ୍କ ଅଫିସ, ତହସିଲଦାର ଅଫିସ ଭିତରେ ରାସ୍ତା ଉପରେ ଏଇଭଳି ଗଛ ଜଣେ ବିପଦ ଅବସ୍ଥାରେ ଥିବାବେଳେ ପ୍ରଶାସନ ତରଫରୁ କିଛି ପଦକ୍ଷେପ ନିଆଯାଉନି। ଏଠି ଗଛ ଅଛି, ଆଗରେ ଆଉ ଗୋଟେ ଗଛ ଅଛି। ଏଇଭଳି ଗଛ ଗୁଡ଼ିକ ବର୍ତ୍ତମାନ ଭାଙ୍ଗିଯିବା ଅବସ୍ଥାରେ ଅଛି, କିନ୍ତୁ ତାକୁ ଲୋକଙ୍କ ସୁବିଧା ଦୃଷ୍ଟିରୁ ପ୍ରଶାସନ ତାକୁ କାଟିକି ରଖିବା କଥା, ନ କାଟିବା ଦରକାର। ଦେଖ, ଏ ଅବସ୍ଥା ସଡ଼ନ ପଡ଼ିଲା। ଲୋକମାନେ ଭଲ ମାନେ ପ୍ରଭୁ ବଜରଙ୍ଗବାଲି ଅଛନ୍ତି ବୋଲି କେହି ମୃତାହତ ହୋଇନାହାନ୍ତି, କିନ୍ତୁ ଲୋକ ମରିବାର ସମ୍ଭାବନା ଥିଲା। ଲୋକ ବିପଦ ଅବସ୍ଥାରେ ଯାଉଛନ୍ତି। ତେଣୁ ଆଗାମୀ ଦିନରେ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ଏ ଯେତେ ସବୁ ଗଛ ରାସ୍ତା କଡ଼ରେ ବିପଦ ଅବସ୍ଥାରେ ଅଛି, ତାକୁ କଟାଯାଇ ଲୋକଙ୍କୁ ସୁରକ୍ଷିତ ଭାବରେ ଯିବା ଆସିବା କରିବା ପାଇଁ ଯୋଗାଇ ଦିଆଯାଉ।
ଅନୁଗୁଳରୁ ବ୍ୟୁରୋ ହେଡ୍ ସୁଭାଷ ସାମଲଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।